ଛୋଟିଆ ଗାଁଟିଏ ଥିଲା। ସେଇ ଗାଁ ଗୋଟିଏ ଗରିବ ବୁଢ଼ୀ ରହୁଥିଲା। ସେ ପୁରା ଏକା ରହୁଥିଲା। ତାର ନିଜର ବୋଲି କେହି ନଥିଲେ। ବୁଢ଼ୀ ପର ଘରେ ବାସନ ମାଜି ଯାହା ପାଉଥିଲା, ସେଥିରେ ସେ ବହୁ କଷ୍ଟରେ ଚଳୁଥିଲା। ବୁଢ଼ୀର ଘର ପାଖରେ ରାଜୁ ନାମରେ ଗୋଟିଏ ଲୋକ ରହୁଥିଲା। ରାଜୁ ତା ଘରେ ଗୋଟିଏ ସୁନ୍ଦର ଗାଈ ରଖିଥିଲା। ଗାଈଟି କ୍ଷୀର ନ ଦେଉଥିବା କାରଣରୁ ରାଜୁ ତାର ଯତ୍ନ ନେଉନଥିଲା। ଏମିତିକି ଗାଈଟିକୁ ଖାଇବା ପାଇଁ ମଧ୍ୟ ଦେଉନଥିଲା। ଦିନକର କଥା।
ହୁଁ, ଏ ଗାଈର ମୁଁ କ'ଣ କରିବି? କ୍ଷୀର ଫିର ତ କିଛି ଦେଉନି, ଦିନ ସାରା ଖାଲି ଚାରା ଖାଉଛି। ଏ ଗାଈଟିକୁ କେହି କିଣୁ ବି ନାହାନ୍ତି। ନହେଲେ ୟାକୁ ବିକି ମୁଁ ଗୋଟିଏ ନୂଆ ଗାଈ କିଣି ଆଣନ୍ତି।
ରାଜୁ ଗାଈଟିକୁ ଖାଇବା ପାଇଁ ତ ଦେଉନଥିଲା, ଓଲଟି ତାକୁ ବହୁତ ମାରୁଥିଲା। ଏସବୁ ବୁଢ଼ୀ ପ୍ରତ୍ୟେକ ଦିନ ଦେଖୁଥିଲା। ବୁଢ଼ୀଟିକୁ ସେ ଗାଈ ଉପରେ ବହୁତ ଦୟା ଲାଗିଲା।
କେତେ ନିଷ୍ଠୁର ଲୋକଟା, ସବୁବେଳେ ଗୋମାତାକୁ ମାରୁଛି। ଏମିତି ଲୋକକୁ ତ ନର୍କରେ ବି ଜାଗା ମିଳିବନି।
ଦିନେ ବୁଢ଼ୀ ସେଇ ବାଟେ ତାର କାମକୁ ଯାଉଥିବା ବେଳେ ଗାଈଟି କାନ୍ଦୁଥିବାର ଦେଖି ସେ ରହିଗଲା।
ଲାଗୁଛି ଗାଈଟିକୁ ବହୁତ ଭୋକ ଲାଗୁଛି, ସେଥିପାଇଁ ସେ କାନ୍ଦୁଛି। ରାଜୁ ନିଜେ ତ ଭଲ ଖାଉଛି, ହେଲେ ବିଚାରୀ ଗାଈଟିକୁ କିଛି ଖାଇବା ପାଇଁ ଦେଉନାହିଁ।
ତାପରେ ବୁଢ଼ୀ ଗାଈ ପାଇଁ କିଛି ଚାରା ନେଇକି ଆସିଲା ଓ ଗାଈଟିକୁ ଚାରା ଖାଇବାକୁ ଦେଲା। ଚାରା ଖାଇବା ପରେ ଗାଈଟି କାନ୍ଦିବା ବନ୍ଦ କରିଦେଲା। ଯେମିତି ରାତି ହେଲା, ବିଚାରୀ ବୁଢ଼ୀ ଗାଈ ବିଷୟରେ ଭାବି ବହୁତ ଚିନ୍ତାରେ ରହିଲା। ତା ପରଦିନ ଯେମିତି ସକାଳ ହେଲା, ବୁଢ଼ୀ ସିଧା ରାଜୁ ପାଖକୁ ଗଲା ଓ ତାକୁ କହିଲା,
କ'ଣ ତୁ ତ ଗାଈ ମତେ ବିକିବୁ?
ଗାଈ ବିକିବା କଥା ଶୁଣି ରାଜୁ ମନେ ମନେ ବହୁତ ଖୁସି ହୋଇଗଲା।
ରାଜୁ, କ'ଣ ଭାବୁଛୁ କହ, ତୁ କ'ଣ ତୋର ଗାଈ ବିକିବୁ?
ହଁ, ନିଶ୍ଚୟ।
ଏଇ ନେ ପଇସା, ଆଉ ମତେ ଗାଈ ଦେଇଦେ।
ବୁଢ଼ୀ ପଇସା ଦେଇ ଗାଈଟିକୁ ନିଜ ଘରକୁ ନେଇ ଆସିଲା। ଗାଈଟିକୁ ଆଣି ତା ଅଗଣାରେ ବାନ୍ଧିଦେଲା ଓ ତାକୁ ସବୁଜ ସବୁଜ ଚାରା ଦେଲା ଓ ତାର ବହୁତ ଯତ୍ନ ନେଲା। ଗାଈର ଗୋବର ଉଠାଇଲା ଓ ସେଇ ଜାଗାକୁ ସଫା କରି ଗାଈକୁ ଗାଧେଇ ଦେଲା। ତାପରେ ଗାଈକୁ ଖାଇବା ପାଇଁ ଚାରା ଦେଲା। ବୁଢ଼ୀର ତା ନିଜ ପାଇଁ ଖାଇବା ଥାଉ କି ନଥାଉ, କିନ୍ତୁ ସେ ଗାଈକୁ ସବୁବେଳେ ସମୟରେ ଚାରା ଦେଉଥିଲା ଓ ତାର ବହୁତ ସେବା କରୁଥିଲା। ବୁଢ଼ୀର ଗାଈ ଏବେ ବହୁତ ଭଲ ଅବସ୍ଥାରେ ଥିଲା। ଦିନେ ରାତିରେ ବୁଢ଼ୀ ଗାଈକୁ ଚାରା ଦେଇ ଶୋଇବା ପାଇଁ ଚାଲିଗଲା। ଯେବେ ସେ ସକାଳୁ ଉଠି ଗାଈ ପାଖକୁ ଗଲା ତ ବୁଢ଼ୀ ଆଶ୍ଚର୍ଯ୍ୟ ହୋଇଗଲା।
ଏ କ'ଣ, ଗାଈ ସୁନାର ଗୋବର ଦେଉଛି?
କାରଣ ସେ ଗାଈଟି ସାଧାରଣ ଗାଈ ନଥିଲା, ଗୋଟିଏ କୁହୁକ ଗାଈ ଥିଲା, ଯେ କି ସୁନାର ଗୋବର ଦେଉଥିଲା। ସେ ବୁଢ଼ୀ ଗାଈ ପାଖରୁ ସବୁ ସୁନାର ଗୋବର ଉଠାଇ ନିଜ ଘରକୁ ନେଇଗଲା। ଆଉ ତା ପରଦିନ ବୁଢ଼ୀ ସେ ସୁନାର ଗୋବର ବଜାରରେ ବିକ୍ରି କରି ଗାଈ ପାଇଁ ବହୁତ ଚାରା କିଣିଲା ଓ ନିଜେ ମଧ୍ୟ ପେଟ ଭରି ଖାଇଲା। ପୁଣି ତା ପରଦିନ ବୁଢ଼ୀ ଶୀଘ୍ର ଉଠି ଗାଈ ପାଖକୁ ଗଲା। ଗାଈ ପୁଣି ସୁନାର ଗୋବର ଦେଇଥିଲା।
ହେ ଭଗବାନ, ତୁମର ବହୁତ ଧନ୍ୟବାଦ। ଏ ବିଚାରୀ ବୁଢ଼ୀକୁ ତୁମେ ସାହାଯ୍ୟ କଲ। ମୁଁ ଯାଉଛି, ଏ ସୁନାର ଗୋବରକୁ ଶୀଘ୍ର ଉଠାଇ ଘର ଭିତରକୁ
ନେଇଯାଏ। ତାପରେ ବୁଢ଼ୀ ସେ ସୁନାର ଗୋବରକୁ ବଜାରରେ ବିକ୍ରି କରି ସେ ପଇସାରେ ନିଜ ପାଇଁ ଗୋଟିଏ ଭଲ ଘର ତିଆରି କଲା। ତାର ଆଉ କିଛି ଅଭାବ ରହିଲା ନାହିଁ। ସେ ବହୁତ ଧନୀ ହୋଇଗଲା। ବୁଢ଼ୀକି ଧନୀ ହେଉଥିବାର ଦେଖି ରାଜୁ ବହୁତ ଚିନ୍ତାରେ ପଡ଼ିଗଲା।
ମୁଁ ବୁଝିପାରୁନି, ଏ ବୁଢ଼ୀ ଏତେ ଶୀଘ୍ର ଧନୀ କେମିତି ହୋଇଗଲା? ଯେମିତି ୟାର ଲଟେରୀ ଲାଗିଯାଇଛି। ଖବର ନେବାକୁ ହେବ।
ତାପରେ ରାଜୁ ବୁଢ଼ୀର ଅଗଣାରେ ଥିବା ଗଛ ପଛରେ ଲୁଚି ରହିଲା। ଯେମିତି ସକାଳ ହେବାକୁ ଲାଗିଲା, ରାଜୁ ଦେଖିଲା ଯେ ଗାଈ ସୁନାର ଗୋବର ଦେଉଛି। ଏହା ଦେଖି ରାଜୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ବାପରେ, ଏ ଗାଈ କ'ଣ ସୁନାର ଗୋବର ଦେଉଛି? ଆଚ୍ଛା, ଏବେ ବୁଝିଲି ଏ ବୁଢ଼ୀ ଏତେ ଧନୀ କିପରି ହେଲା। ଯାଉଛି, ଏ ବୁଢ଼ୀ ଉଠିବା ଆଗରୁ ମୁଁ ଏ ଗାଈ ପାଖରୁ ସବୁ ସୁନାର ଗୋବର ନେଇଯିବି।
କିନ୍ତୁ ସେ ଗାଈ ପାଖରୁ ସୁନାର ଗୋବର ଉଠାଇ ପାରିଲା ନାହିଁ। କିଛି ସମୟ ପରେ ବୁଢ଼ୀ ଆସି ଗାଈ ପାଖରୁ ସବୁ ସୁନାର ଗୋବର ଉଠାଇ ତା ଘରକୁ ଚାଲିଗଲା। ଏସବୁ ଦେଖି ରାଜୁ ସାଙ୍ଗେ ସାଙ୍ଗେ ଯାଇ ସରପଞ୍ଚ ପାଖରେ ପହଞ୍ଚିଗଲା। ସରପଞ୍ଚ ପାଖରେ ଗାଈ ସୁନାର ଗୋବର ଦେଉଥିବା କଥା କହିଲା।
କ'ଣ ହେଲା? ଯଦି ଏମିତି କଥା, ତାହେଲେ ମୁଁ ତୋତେ ବହୁତ ଟଙ୍କା ଦେବି। ତୁ ମତେ ଏବେ ସେଇ ବୁଢ଼ୀ ପାଖକୁ ନେଇକି ଚାଲ। ଶୁଣ ବୁଢ଼ୀ ମା, ମତେ ତୁମ ଗାଈ କିଣିବାର ଅଛି।
କିନ୍ତୁ ମୋତେ ମୋର ଗାଈ ବିକିବାର ନାହିଁ।
ସରପଞ୍ଚ ବୁଢ଼ୀ ହାତରେ ବହୁତ ଗୁଡ଼ିଏ ଟଙ୍କା ଦେଇ ଗାଈଟିକୁ ନିଜ ଘରକୁ ନେଇଗଲା। ଗାଈଟିକୁ ନେଇ ନିଜ ଘରେ ବାନ୍ଧିଦେଲା।
ଏହା ଦେଖି ସରପଞ୍ଚର ସ୍ତ୍ରୀ ସରପଞ୍ଚକୁ ପଚାରିଲା,
ତୁମେ ଗାଈକୁ ଆଣି ଘର ଭିତରେ କ'ଣ ପାଇଁ ବାନ୍ଧିଦେଲ?
ଆରେ ମାଳତୀ, ଏ ସାଧାରଣ ଗାଈ ନୁହେଁ, ଇଏ ସୁନାର ଗୋବର ଦେଉଥିବା ଗାଈ।
ସୁନାର ଗୋବର? ଗାଈ ବି ସୁନାର ଗୋବର ଦିଏ? ମୋତେ ତୁମ କଥା ଜମାରୁ ବି ବିଶ୍ୱାସ ହେଉ
ସେପଟେ ବୁଢ଼ୀଟି ତାର ଗାଈ କଥା ଭାବି ବହୁତ ମନ ଦୁଃଖ କରୁଥିଲା। ପଟେ ସରପଞ୍ଚ ଗାଈକୁ ବହୁତ ଚାରା ଖାଇବାକୁ ଦେଲା, ଯେମିତି ଗାଈ ବହୁତ ସୁନାର ଗୋବର ଦେବ। ତାପରେ ସରପଞ୍ଚ ଓ ତାର ସ୍ତ୍ରୀ ଶୋଇପଡ଼ିଲେ। ତାପରେ ଯେମିତି ସକାଳ ହେଲା, ସରପଞ୍ଚର ସ୍ତ୍ରୀ ସରପଞ୍ଚକୁ ଉଠାଇ କହିଲା,
ଆରେ ଦେଖିଲ, ଏତେ କ'ଣ ଗନ୍ଧ ହେଉଛି?
ସେମାନେ ଆସି ଦେଖିଲେ।
ଆରେ, ଏ ତ ଖାଲି ଗୋବର, ସୁନାର ଗୋବର କାହିଁ?
ସରପଞ୍ଚ ରାଜୁକୁ ବହୁତ ମାରିଲା ଓ ଗାଈଟିକୁ ନେଇ ବୁଢ଼ୀ ପାଖରେ ଛାଡ଼ି ଦେଇ ଆସିଲା। ବୁଢ଼ୀଟି ଗାଈକୁ ପାଇ ବହୁତ ଖୁସି ହେଲା।